ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥିବା ସଂକେତ ବିଷୟରେ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ସୁଖ ଆଉ ଦୁଃଖ ସମୟ ତ ଆସିଥାଏ। ବେଳେବେଳେ ଏମିତି ହୋଇଥାଏ କି ମନୁଷ୍ୟ ଦୁଃଖ ସମୟ ଓ ସୁଖ ସମୟ ଆସିବା ପୂର୍ବରୁ ଏହାର ସଂକେତ ମିଳିଯାଇଥାଏ। ତାହା ଭଗବାନଙ୍କ ଦ୍ୱାରା ହୋଇଥାଇପାରେ କିମ୍ବା ପଶୁପକ୍ଷୀ କିମ୍ବା ବୃକ୍ଷଲତା ଆଦିରୁ ଏହି ସଂକେତ ମିଳିଥାଏ। କେବଳ ମନୁଷ୍ୟଙ୍କୁ ସେମାନଙ୍କୁ ବୁଝିବାର ଓ ଜାଣିବାର ଆବଶ୍ୟକତା ରହିଛି। ଆମ ସହିତ ଜୀବନରେ ଯାହା ଘଟିବାର ଥିବ ତାହା ତ ନିଶ୍ଚୟ ଘଟିବ, ତାକୁ କେହି ବି ବଦଳାଇ ପାରିବେ ନାହିଁ। କିନ୍ତୁ ଯଦି ଆମେ ତାହା ପୂର୍ବରୁ ଜାଣିପାରିବା, ତେବେ ସତର୍କ ହୋଇ ରହିବା। ତେବେ ଆସନ୍ତୁ ଜାଣିବା ସେହିସବୁ ସଂକେତ ଗୁଡ଼ିକ କ'ଣ କ'ଣ, ଯାହା ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ ଦେଇଥାନ୍ତି। ପ୍ରଥମ ସଂକେତଟି ହେଲା, ଯେତେବେଳେ ଘରକୁ ବିପଦ ଆସିବାର ଥାଏ, ତେବେ ଘରର ବୃକ୍ଷଲତା ସବୁ ଶୁଖି ଯାଇଥାଏ। ସେଥିପାଇଁ ବୃକ୍ଷଲତାର ଉଚିତ ଯତ୍ନ ନେବା ଆବଶ୍ୟକ। ଯଦି ଘରର ସବୁଜ ଦେଖାଯାଉଥିବା ତୁଳସୀ ଗଛ ଅଚାନକ ଶୁଖିଯାଇଥାଏ, ତେବେ ଏହା ଧନହାନିର କିମ୍ବା ଘରର ସୁଖ ସମୃଦ୍ଧି ଦୂରେଇ ଯିବାର ସଂକେତ ହୋଇଥାଏ। ତୁଳସୀ ଗଛ ଅଚାନକ ଶୁଖିବାର ସଂକେତ ଏହା ଯେ ଆପଣଙ୍କୁ ଆର୍ଥିକ ଅନଟନର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କୁ କୌଣସି ପ୍ରକାର ଧନହାନି ହୋଇପାରେ କିମ୍ବା ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ।
ପରବର୍ତ୍ତୀ ସଂକେତଟି ହେଲା ବିଲେଇ କାନ୍ଦିବା। ଯଦି ଆପଣଙ୍କ ଘର ପାଖରେ ବିଲେଇ କାନ୍ଦିବାର ଶବ୍ଦ ଆସିଥାଏ, ତେବେ ଏହା ଶୁଭ ସଂକେତ ହୋଇନଥାଏ। କାରଣ ବିଲେଇମାନଙ୍କୁ ଏହି ଖରାପ ସମୟ ଆସିବା ପୂର୍ବରୁ ସଂକେତ ମିଳିଯାଇଥାଏ। ସେଥିପାଇଁ ସେ ଆମକୁ ସତର୍କ କରିବା ପାଇଁ ସୂଚନା ଦେଇଥାନ୍ତି। ପରବର୍ତ୍ତୀ ସଂକେତଟି ହେଲା, ଘରେ କୌଣସି ପୂଜା କରିବା ସମୟରେ ଯଦି ପୂଜା ଥାଳି ହାତରୁ ପଡ଼ିଯାଇଥାଏ, ତେବେ ଏହି ସଂକେତ ହୋଇଥାଏ କି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି ବା ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, କ୍ରୋଧିତ ଅଛନ୍ତି। ସେଥିପାଇଁ ପୂଜା ବିଧିରେ ସୁଧାର ଆଣି ଈଶ୍ୱରଙ୍କୁ ନିଜ ଭୁଲର କ୍ଷମା ମାଗନ୍ତୁ। ପରବର୍ତ୍ତୀ ସଂକେତଟି ହେଲା, ରାତିରେ ଶୋଇବା ବେଳେ ଯଦି ଖରାପ ସ୍ୱପ୍ନ ଆସିଥାଏ, ତେବେ ବୁଝିନେବେ କି ଘରେ କୌଣସି କଥାକୁ ନେଇ କଳହ ହୋଇପାରେ। ଏବେ ଜାଣିବା ପରବର୍ତ୍ତୀ ସଂକେତଟି। ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗିବାକୁ ଲାଗେ, ତେବେ ଏହି ସଂକେତ ଜ୍ୟୋତିଷଶାସ୍ତ୍ର ଅନୁସାରେ ଖରାପ ସଂକେତ ବୋଲି ଉଲ୍ଲେଖ ଅଛି। କାଚ ଭାଙ୍ଗିବାକୁ ସବୁବେଳେ ଅମଙ୍ଗଳ ମାନିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥିବା ସଂକେତ ବିଷୟରେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।